କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୂର୍ତାଙ୍ଗ ଓ ପଦ୍ମିନୀ କେୟାର ହସ୍ପିଟାଲ ଟାଙ୍ଗୀର ମିଳିତ ସହଯୋଗରେ ନୂର୍ତାଙ୍ଗ ପଞ୍ଚାୟତସ୍ଥିତ ନୂର୍ତାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜେଏନ୍ କଲେଜ ପୂର୍ବତନ ଅଧ୍ୟକ୍ଷ ତଥା ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ପ୍ରତାପ କୁମାର ଚୌଧୁରୀ ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଡାକ୍ତର ଦୀପକ ସ୍ୱାଇଁ, ଡାକ୍ତର ଦୀପକ ସୁତାର, ଡାକ୍ତର ସତ୍ୟଜିତ ସେନ, ଡାକ୍ତର ନିରାମୟ ମଧୁବାଲା ଯୋଗଦେଇ କର୍ଣ୍ଣ, ନାସା, ଗଳା, ଶିଶୁ ରୋଗ ଓ ସ୍ତ୍ରୀ ତଥା ପ୍ରସୂତି ବିଭାଗର ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଷ୍ଣୁଚରଣ ପଣ୍ଡା, ସୂର୍ଯ୍ୟମଣି ସାମଲ, ଶିବପ୍ରସାଦ ଦାସ, ମାଧବଚନ୍ଦ୍ର ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣ, ପୁରୁଷୋତ୍ତମ ସ୍ୱାଇଁ, ଜଳଧର ପରିଡ଼ା, ବ୍ରଜବନ୍ଧୁ ବେହେରା, ଦାମୋଦର ଦାସ, ବିଷ୍ଣୁଚରଣ ମାଝୀ, ସୁରେନ୍ଦ୍ର ମାଢ଼େଇ, ଗୁଣେଶ୍ୱର ବାରିକ, ଗୋବିନ୍ଦଚନ୍ଦ୍ର ବାରିକ, କୃଷ୍ଣଚନ୍ଦ୍ର ପାତ୍ର, ଶତ୍ରୁଘ୍ନ ବିଶ୍ୱାଳ, ରମାକାନ୍ତ ବରାଳ, ପ୍ରଦୀପ୍ତ ଚୌଧୁରୀ, ରାମଚନ୍ଦ୍ର ପୃଷ୍ଟି, ଶ୍ୟାମସୁନ୍ଦର ସ୍ୱାଇଁ, ବଟକୃଷ୍ଣ ଖୁଣ୍ଟିଆ, ବଳରାମ ନାୟକ, ରଙ୍ଗାଧର ନାୟକ, ଚନ୍ଦ୍ରକାନ୍ତ ପଣ୍ଡା, ସୌଦାମିନୀ ବାରିକ, ସୁଦର୍ଶନ ଜେନା, ସୁନାକର ବେହେରାଙ୍କ ସମେତ ଉଭୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ନାଁ କହିବେ?
ତ୍ରିଲୋଚନ ବରାଳ। ଆଜି ଯେଉଁ ଅନୁଷ୍ଠାନ କରିଛନ୍ତି ନାଗରିକ ମଞ୍ଚ, ମୁଁ ଧନ୍ୟବାଦ ତାଙ୍କୁ ଦେଉଛି। ଆଉ ଯେଉଁ ପଦ୍ମିନୀ କେୟାର ଆଜି ଯେଉଁ ଏତେ ବଡ଼ ଅନୁଷ୍ଠାନକୁ ଆଜି ଏତେ ବଡ଼ ଡକ୍ଟର ଆସିଛନ୍ତି, କାମ କରୁଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଆମ ତରଫରୁ, ଗ୍ରାମବାସୀ ତରଫରୁ, ତାଙ୍କ ତରଫରୁ, ଆନ୍ଦପୁର ମୌଜା ଯେତେ ସବୁ ଆସିଛନ୍ତି।
ଆପଣଙ୍କର ଆଜି କ'ଣ ହେଇଥିଲା? ଅସୁବିଧା କ'ଣ ହେଇଛି?
ମୋର ଆଜି ଦେହ ଖରାପ ଅଛି, ମୋର ଗୋଡ଼ ଟିକେ ଫୁଲୁଛି, ଅଣ୍ଟା ଟିକେ ଦରଜ ହେଉଛି।
ଏନେଇ ଆପଣଙ୍କ ଡକ୍ଟରଙ୍କ ସହ ଚିକିତ୍ସା କରିଥିଲେ?
ଆଜ୍ଞା, ବହୁତ ବଢ଼ିଆ। କିନ୍ତୁ ପଦ୍ମିନୀ କେୟାରଙ୍କ ଡକ୍ଟର, ତାଙ୍କର ଷ୍ଟାଫ୍ ଯେତେ ବଢ଼ିଆ କହୁଛନ୍ତି, ଯେତିକି ବୁଝାଉଛନ୍ତି, ବହୁତ ଆନନ୍ଦ ଲାଗୁଛି।
ଆପଣଙ୍କ ପରିଚୟ?
ମୁଁ doctor Deepak Kumar Swain, department of medicine, Padmini care ହସ୍ପିଟାଲରୁ ଆସିଥିଲୁ।
ପୁଣି ସାର୍?
ଏଠି ଆମର ହେଲ୍ଥ କ୍ୟାମ୍ପଟେ ଅର୍ଗାନାଇଜ୍ କରାଯାଇଛି। ପାଖାପାଖି 150ରୁ 200 ପେସେଣ୍ଟ ଆସିଛନ୍ତି। ବିଭିନ୍ନ ବିଭାଗର ଡାକ୍ତର ଆସିଛନ୍ତି, ENT, ପେଡ଼ିଆଟ୍ରିକ୍ସ, ଗାଇନିକ୍ ଏବଂ ଜେନେରାଲ ମେଡ଼ିସିନ। ସମସ୍ତ ଶିଶୁଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକ ସମସ୍ତଙ୍କର ଆଜି ହେଲ୍ଥ ଚେକଅପ୍ କରାଯିବ ଏବଂ କିଛିଟା ମିନିମମ୍ ବ୍ଲଡ଼ ଟେଷ୍ଟ ବି କରାଯିବ ଏବଂ ମେଡ଼ିସିନ ବି ଦିଆଯିବ। ଦରକାର ପଡ଼ିଲେ ଯେଉଁ ରୋଗୀମାନଙ୍କର ଅତ୍ୟଧିକ ଅସୁବିଧା ଥିବ, ପାଖ ହସ୍ପିଟାଲରେ ଆମେ ପଦ୍ମିନୀ କେୟାରରେ ଆଡ଼ମିସନ୍ କରିବାର ସୁବିଧା କରାଯିବ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଡାକ୍ତର ପ୍ରତାପ କୁମାର ଚୌଧୁରୀ। ମୁଁ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୂତାଙ୍କର ଜଣେ ସକ୍ରିୟ ସଭ୍ୟ। ଆଜି ଆମ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ତରଫରୁ ପଦ୍ମିନୀ କେୟାର ଟାଙ୍ଗୀର ସହାୟତାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି। ଏହାଦ୍ୱାରା ଆମ ଅଞ୍ଚଳର ପାଖାପାଖି ଅଞ୍ଚଳର ବହୁତ ରୋଗୀ ଯେଉଁମାନେ କି କଷ୍ଟ ସହୁଛନ୍ତି, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏହାଦ୍ୱାରା ଆମେ ତାଙ୍କଠୁ କିଛି ଆଶୀର୍ବାଦ ପାଇବୁ ଏବଂ ପଦ୍ମିନୀ କେୟାର କର୍ମକର୍ତ୍ତା ବୃନ୍ଦ ଯାହା ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ମୁଁ ଏଇ ପରିପ୍ରେକ୍ଷୀରେ ବିଶେଷ ବିଶେଷ ଧନ୍ୟବାଦ ଦେବି। ଯାହା ସେମାନଙ୍କର ସହଯୋଗରେ, ସେମାନଙ୍କର ସହାୟତାରେ ଆଜି ଆମେ ସଫଳ ହେବାକୁ ଯାଉଛୁ ଏବଂ ଆମ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୂତାଙ୍ଗ ଏହି ସଫଳତା ପାଇଁ ମଧ୍ୟ ଗର୍ବ ଅନୁଭବ କରୁଛି। ମୁଁ ଆଶା କରେ ସମସ୍ତ ରୋଗୀ ବା ପାଖାପାଖି ଅଞ୍ଚଳର ରୋଗୀ ସମସ୍ତେ ଉପକୃତ ହେବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
ପରିଚୟ?
ମୁଁ ହେଉଛି ମାଧବଚନ୍ଦ୍ର ପଣ୍ଡା, ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚର ସମ୍ପାଦକ। ଆଜି 10 ତାରିଖ, ମାର୍ଚ୍ଚ 10 ତାରିଖ ଆଜି ଆମର ଅନୁଷ୍ଠାନ ମିଳିତ ଭାବରେ ପଦ୍ମିନୀ କେୟାର ହସ୍ପିଟାଲ ଟାଙ୍ଗୀ ଏବଂ ଆମର ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚର ମିଳିତ ସହଯୋଗରେ ଏଠି ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ନୂର୍ତାଙ୍ଗ ହାଇସ୍କୁଲଠାରେ କରିଛୁ। ମୁଁ ଆଶା କରୁଛି ଆମ ଅଞ୍ଚଳର ବହୁ ଲୋକ ଯେଉଁମାନେ କି ରୋଗାକ୍ରାନ୍ତ ହୋଇଛନ୍ତି, ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି, ସେମାନେ ଏ ପ୍ରକାର ସୁବିଧା ସବୁ ପାଇବେ, ଚିକିତ୍ସାର ସୁବିଧା ପାଇବେ ଏବଂ ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଆମର ଆରମ୍ଭ କରିଛୁ। ଆମେ ଏଇଭଳି ଭାବରେ କେତେକ ସେବା କାର୍ଯ୍ୟକ୍ରମ କରିଆସୁଛୁ। ଥରେ ଆମେ କରିଥିଲୁ ଚକ୍ଷୁ ଶିବିର, ତାପରେ କରିଥିଲୁ ରକ୍ତଦାନ ଶିବିର, ତାପରେ ଏବେ ଆମେ ଆଜି ମାର୍ଚ୍ଚ 10 ତାରିଖରେ କରିଛୁ ସ୍ୱାସ୍ଥ୍ୟ ସେବା ଶିବିର। ତେଣୁ ଆମେ ଆଶା କରୁଛୁ ଆମ ଏ ଅଞ୍ଚଳ ଏଥିପାଇଁ ଉପକୃତ ହେବ ଏବଂ ଆମେ ଏଇଭଳି ଭାବରେ ଏଇ କାର୍ଯ୍ୟକ୍ରମ ସବୁ ଜାରି ରଖିବୁ।